ଗାଡ଼ି ପୂଜା ହଉଛି, ତ ପୂଜା ହେଇସାରିଛି ଆକ୍ଚୁଆଲି। ତ ମୁଁ ପୂଜା କେମିତି ହେଲା ସେସବୁ ଦେଖେଇବି। ତ ଏଇଟା ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। ତ ଆମେ ସମସ୍ତେ ବହୁତ ହି ହ୍ୟାପି। ଚାଲନ୍ତୁ ଦେଖିବା ପୁରା ପ୍ରୋସେସ।
ଅହଂ ପାପତ୍ମା ପାପ ସମ୍ଭବ ତ୍ରାହିମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି। ଅପବିତ୍ର ପବିତ୍ର ସର୍ବଅଷ୍ଟାଙ୍ଗତୋପି ବା ଯଃ ସ୍ମରେତ୍ ପୁଣ୍ଡରୀକାକ୍ଷଂ ସମର୍ୟାଭ୍ୟନ୍ତର ଶୁଚିଃ।
ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଆମ ଗାଡ଼ିଟା ଯେତେବେଳେ ଆସିଲା କେହି ବି ଜାଣିନଥିଲେ, ଇଭେନ୍ ମୁଁ ମଧ୍ୟ ଜାଣିନଥିଲି। ଏଇଟା ଗୋଟେ ବଡ଼ ସରପ୍ରାଇଜ୍ ଥିଲା ମୋ ହଜବେଣ୍ଡଙ୍କ ତରଫରୁ। ତ ସିଏ କାହାରିକି ବି ଜଣେଇ ନଥିଲେ। ଯେତେବେଳେ ଗାଡ଼ି ଆଣିଲେ, ମାନେ ତା କିଛି ସମୟ ଆଗରୁ ମୋତେ କେବଳ ଜଣେଇଲେ ଯେ ଆମେ ଗାଡ଼ି ଆଣିବା ପାଇଁ ଯାଉଛୁ ସୋରୁମ୍। ଆଉ ମୁଁ ସେତେବେଳେ ବିଶ୍ୱାସ କରିନଥିଲି। ମୋ ରିଆକ୍ସନ୍ ମଧ୍ୟ କେମିତି ଥିଲା ଆପଣମାନେ ଦେଖିଲେ ପ୍ରିଭିୟସ୍ ଭିଡ଼ିଓରେ। ଯଦି ଆପଣ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଯେଉଁ ରିଆକ୍ସନ୍ ସବୁ ଅଛି ଆପଣ ଦେଖିଲେ ପୁରା ହସି ହସି ଗଡ଼ିଯିବେ। ତ ଆପଣ ନିଶ୍ଚିତ ସେଇ ଭିଡ଼ିଓ ଦେଖନ୍ତୁ, ୟା ପୂର୍ବ ଭିଡ଼ିଓଟା। ଆଉ ଯେତେବେଳେ ଆମେ ଘରକୁ ଫେରିଲୁ, ତ ସମସ୍ତଙ୍କ ରିଆକ୍ସନ୍ କେମିତି ଥିବ ଆପଣମାନେ ଭାବନ୍ତୁ ଯେ ହଠାତ୍ କିଛି ନାହିଁ ଗୋଟେ ଗାଡ଼ି ଆସିକି ପହଞ୍ଚିଯିବ ଯେ ଏଇଟା ଆମ ଗାଡ଼ି। ତ ଆମେ ଯେତେବେଳେ ଆସିଲୁ, ସେତେବେଳେ ବାପାଙ୍କୁ ଜଣେଇଲୁ ଯେ ଇଏ ଜଣେଇଲେ ଯେ ଏ ଗାଡ଼ିଟି ମୁଁ ଆଣିଛି। ବାପା ହସିଲେ ଆଉ କିଛି କଲେନି। ହଠାତ୍ କିନା ପୁରା ସକ୍ ରିଆକ୍ସନ୍ କିଛି ନାହିଁ, ପୁରା ସକ୍, ପୁରା ଚୁପଚାପ ରହିଲେ ଆଉ ହସିଲେ। ତାପରେ ସମସ୍ତଙ୍କୁ ଡକାଗଲା, ସମସ୍ତେ ଉପରେ ଥିଲେ, ଡକାଗଲା ଯେ ତଳକୁ ଆସ। ତ ମୋର ଯିଏ ସାନ ଯା, ସିଏ ଭାବିଲେ ଆମେ ଭୁବନେଶ୍ୱର ଯାଇଥିଲୁ, ନନ୍ଦନକାନନ ମଧ୍ୟ ଯାଇଥିଲୁ, ଆଉ କାଳେ ଆମେ କୋଉ ଠେକୁଆ ଫେକୁଆ ଆଣିଛୁ ଆଉ ଛୁଆ ଖେଳିବା ପାଇଁ, ସେଇଟା ସେ ସମସ୍ତଙ୍କୁ ଦେଖିବା ପାଇଁ ଆମେ ଡାକୁଛୁ। ତ ସିଏ ଭାବିଲା ଯେ ଠେକୁଆ ଫେକୁଆ ଆସିଛି। ଆଉ ତ ସିଏ ଆସିଲେ ତଳକୁ, ଆଉ ମା ଏକା ସମସ୍ତେ ଆସିଲେ। ତ ଆସିକି ତ ସମସ୍ତେ ଚାହୁଁଛନ୍ତି କ'ଣ ହେଲା ଦେଇକିରି। ଆମେ କହିଲେ ଯେ ଗୋଟେ ଗାଡ଼ି ଆସିଛି ଆଉ ଏଇଟା ଆମ ଘର ଗାଡ଼ି ଆସିଛି, ଆମର ନିଜର। ତ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଆଉ ମୋ ସାନ ଯା କହିଲେ, ମୁଁ ତ ଭାବିଲି ଗୋଟେ ଠେକୁଆ ଫେକୁଆ ଆସିଥିବ, ଆପଣ ନନ୍ଦନକାନନ ଯାଇଥିଲେ ଆଉ ସେଠୁ ଗୋଟେ ଠେକୁଆ ଫେକୁଆ ଆଣିଥିବେ। ପୁରା ହସି ହସି ସମସ୍ତେ ଗଡ଼ିଗଲେ ସେଇଠି। ତାପରେ ସେଦିନ ତ ଆଉ ଗାଡ଼ି ପୂଜା ହେଇପାରିଲାନି। ତାପରେ ଆଜି ଦେଖନ୍ତୁ ଗାଡ଼ି ପୂଜା ହଉଛି। ମାନେ ବିଶ୍ୱାସ ବି ହଉନି ଯେ ସତରେ ଆମର ଗୋଟେ ଗାଡ଼ି ଆସିଗଲା। ତ ଗାଡ଼ି ଆସିବ ମାନେ ପୂଜା ହବା ମାଷ୍ଟ। ତ ଭଲ ଦିନ ଦେଖିକି ଆମ ଗାଡ଼ି ମଧ୍ୟ ଆମେ ପୂଜା କରୁଛୁ। ତ ମୁଁ ସେସବୁ ଆପଣମାନଙ୍କୁ ଦେଖାଉଛି। ନନା ବହୁତ ହି ଭଲସେ ପୂଜା କରୁଛନ୍ତି, କାରଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ଆଗରୁ ଠାକୁରଙ୍କ ପାଖରେ ଆମେ ପ୍ରେୟାର କରିବା ଦରକାର ଯେ ଆମର ଦିନ ସବୁ ଭଲରେ କଟୁ, ଗାଡ଼ି ସହ ଆମର ଦିନ ଭଲରେ କଟୁ। ତ ଏମିତି ଆମ ଗାଡ଼ି ପୂଜା ହେଉଛି, ସମସ୍ତେ ଆମେ ପ୍ରେଜେଣ୍ଟ ଅଛୁ ଗାଡ଼ି ପୂଜା ପାଖରେ। ଛୁଆ ଆକ୍ଚୁଆଲି ବହୁତ ଖୁସି, ମାନେ ଯେ ନନା ଯେଉଁ ସେ ତ କିଛି ବୁଝିପାରୁନି, ବାକି ସେ ନାଚୁଛି, ଏ ଦେଖୁଛି। ତ ଦେଖନ୍ତୁ ଆପଣ ଛୁଆ କେତେ ଏନ୍ଜୟ କରୁଛୁ, ତାକୁ ବଢ଼ିଆ ଲାଗୁଛି ଏସବୁ। ଯେଉଁ ମାନେ ସେ ଏମିତି ହୁଏନି, ସେ ସକାଳ ଆସେ ଖେଳେ ନର୍ମାଲି, ତା ପାଖରେ କେହି ନଥାନ୍ତି। ଆଜି ତଳେ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି, ତ ସେଥିପାଇଁ ସିଏ ବହୁତ ଖୁସି। ଆଉ ପୂଜା ହେଉଛି, ସେଥିପାଇଁ ସେ ତାଳି ମଧ୍ୟ ମାରୁଛି, ଘୁରୁଛି, କେତେ ବଢ଼ିଆ, ପୁରା ଏନ୍ଜୟ କରୁଛି ଛୁଆ।
ଏବେ ମୁଁ ପୁଷ୍ପାଞ୍ଜଳି ଦଉଛି। ତ ନନା ଏଇଠି ମନ୍ତ୍ର ପଢୁଛନ୍ତି, ବିଶ୍ୱକର୍ମାଙ୍କୁ ଆରାଧନା କରାହଉଛି। ତ ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇଲି କେମିତି ଆମ ଗାଡ଼ି ପୂଜା ହେଉଛି। ମୁଁ କହିଛି ଆପଣମାନେ ମୋ ଫ୍ୟାମିଲି ମେମ୍ବର, ମୋର ଯେମିତି ନିଜର ଫ୍ୟାମିଲି, ମୋ ଶାଶୁଘର, ବାପଘର ସମସ୍ତେ ମୋ ନିଜ ଲୋକ, ଠିକ୍ ସେହିପରି ଭାବରେ ଆପଣମାନେ ମଧ୍ୟ ମୋ ନିଜର ହେଇସାରିଛନ୍ତି, ଆପଣମାନେ ମଧ୍ୟ ମୋ ଫ୍ୟାମିଲି ମେମ୍ବର ହେଇସାରିଛନ୍ତି। ତ ସେଇଥିପାଇଁ ମୋର ଆପଣମାନଙ୍କୁ ଲାଗୁଥିବ ଯେ ତାଙ୍କର ଗାଡ଼ି ପୂଜା ଇଏ ଏସବୁ ଦେଖିକି ଆମର କ'ଣ ହେବ, କିନ୍ତୁ ମୁଁ ଯେହେତୁ ଆପଣମାନଙ୍କୁ ମୋ ନିଜର ଭାବୁଛି, ତ ସେଇଥିପାଇଁ ମୁଁ ମୋ ଖୁସିକୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ହଠାତ୍ କିନା ଏମିତି ଗୋଟେ ଆମର ଗାଡ଼ି ଆସିଲା ଆଉ ପୂଜା ମଧ୍ୟ ହେଉଛି ଆଜି, ତ କେମିତି ଲାଗିଲା ଏଇ ବ୍ଲଗ୍ଟି ମୋତେ ନିଶ୍ଚିତ ଜଣାଇବେ। ଏବେ ଦେଖନ୍ତୁ, ମୁଁ କହିଥିଲି ଆମ ଗାଡ଼ିର କଲର୍ ଡିପ୍ ବ୍ଲୁ, ଏବେ ଡିପ୍ ବ୍ଲୁ ଦେଖାଯାଉଛି ଯେହେତୁ ଏବେ ଦିନ ଅଛି। ବାକି ରାତିରେ ଏଇ ସେମ୍ ଗାଡ଼ି ବ୍ଲାକ୍ ଦେଖାଯାଏ। ମାନେ ଏଇ ଗାଡ଼ିଟା 2 ଇନ୍ 1 କହିଲେ ଚଳେ, ଦୁଇଟା କଲର୍ ଦେଖାଯିବ ଯେହେତୁ ଏଟା ଡିପ୍ କଲର୍ ଅଛି। ତ ଦିନ ବେଳେ ବ୍ଲୁ ଆଉ ରାତି ବେଳେ ବ୍ଲାକ୍ ଦେଖାଯିବ ଦୂରରୁ। ତ ବହୁତ ହି ବଢ଼ିଆ ଲାଗିଲା ସେଇ ଯେଉଁ ତାର ଯେଉଁ 2 ଇନ୍ 1 କାମଟି ଆମକୁ ବହୁତ ବଢ଼ିଆ ଲାଗିଲା। ଇଏ ଦେଖନ୍ତୁ ମା, ମାନେ ମୋ ଶାଶୁ, ସେ ଗାଡ଼ି ବନ୍ଦାପନା କରୁଛନ୍ତି। ଦିୱାଲି ବ୍ଲଗ୍ରେ ମୁଁ ଦେଖେଇଥିଲି ମୋ ଫ୍ୟାମିଲି ମେମ୍ବର, ସେଇଥିରେ ଆପଣ ମାଆଙ୍କୁ ଦେଖିଥିବେ। ତ ଆପଣମାନେ କହିଥିଲେ ଯେ ଆପଣଙ୍କ ଫ୍ୟାମିଲି ମେମ୍ବରକୁ ଦେଖାନ୍ତୁ, ତ ମୁଁ ସେଇଠି ଦେଖେଇଥିଲି। ଯେତେବେଳେ ମୁଁ ଟାଇମ୍ ପାଏ, ଯାହାକୁ ବି ଦେଖେ, ସେମାନଙ୍କୁ ମୁଁ ମୋ ବ୍ଲଗ୍ରେ ଆଡ଼୍ କରିଦିଏ।
ଆକ୍ଚୁଆଲି ବହୁତ ଦିନରୁ ମାଙ୍କର ସ୍ୱପ୍ନ ଥିଲା ଯେ ଆମର ଗୋଟେ ଗାଡି ଆସୁ, ଗାଡି ଆସୁ। ଘର ହେଇଗଲା, ବାକି ଗାଡି ଦି ଜଣ ପୁଅ ସମସ୍ତଙ୍କୁ ସବୁବେଳେ କହୁଥାନ୍ତି। କିନ୍ତୁ ଫାଇନାଲି ଯେତେବେଳେ ଗାଡି ଆସିଗଲା, ମା ସବୁଠୁ ଆମ ଫ୍ୟାମିଲି ସେଥିରେ ବହୁତ ହି ହ୍ୟାପି, କାରଣ ତାଙ୍କରି ପାଇଁ ଆକ୍ଚୁଆଲି ଗାଡିଟା ଆସିଲା। ତ ଯାହା ବି ହଉ, ଆଜି ସମସ୍ତେ ଆମେ ପୁରା ଫ୍ୟାମିଲି ଖୁସି ଅଛୁ ଆଉ ଆମ ଗାଡି ପୂଜା ଆଜି ହଉ। ତ ତାପରେ ଆମେ ଗୋଟେ ଟ୍ରିପ୍ କରିବା, ଫାଷ୍ଟ ସେଇଟା ଆମେ ଦେଖେଇବା।
ସୋ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆପଣ ଯଦି ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।